ଆସନ୍ତାକାଲି ମହାଶିବରାତ୍ରି। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ସାଜସଜା। ପ୍ରାୟ 10 ଲକ୍ଷ ଟଙ୍କାର ଫୁଲରେ ଲିଙ୍ଗରାଜ ମନ୍ଦିରକୁ ସଜାଯାଉଛି। ଗୋଲାପ, ଗେଣ୍ଡୁ, ରଜନୀଗନ୍ଧା, ଜରବେରା, ଅର୍କିଡ୍, ଷ୍ଟାର ଆଦି ଫୁଲରେ ସଜେଇବ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ୍, ଯେଉଁଥିପାଇଁ ଟଙ୍କାଟିଏ ବି ନେବନି ଆସୋସିଏସନ୍। ସେପଟେ ଶିବରାତ୍ରିରେ ଭଜନ ପରିବେଷଣ ପାଇଁ ବଲିଉଡ୍ ପ୍ରସିଦ୍ଧ କଣ୍ଠଶିଳ୍ପୀ ବାପି ଲେହେରି ଭୁବନେଶ୍ୱର ଆସୁଛନ୍ତି। ଜାଗର ପାଇଁ ଲିଙ୍ଗରାଜ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ସେଥିପାଇଁ କମିଶନରେଟ୍ ପୋଲିସ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରିଛି। ରଥ ରୋଡରୁ ଆସୁଥିବା ଦୁଇଚକିଆ ଯାନ ବଢ଼େଇବାଙ୍କ ଦେଇ ଏସ୍ଏମ୍ ଓ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ହେବ। ମାଉସୀମା ପାର୍ଶ୍ୱରୁ ଆସୁଥିବା ଚାରିଚକିଆ ଯାନ କେଦାରଗୌରୀ ମନ୍ଦିରର ଉଭୟ ପାର୍ଶ୍ୱରେ ପାର୍କିଂ କରାଯିବ। ରବି ଟକିସ୍ ଆଡ଼ୁ ଆସୁଥିବା ସବୁ ଗାଡ଼ି ମଧ୍ୟ ସେହି ସ୍ଥାନରେ ପାର୍କିଂ ହେବ। ଗ୍ୟାରେଜ ଛକ ଓ ସାମନ୍ତରାପୁର ପଟୁ ଆସୁଥିବା ଗାଡ଼ି ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ପାର୍କିଂ ହେବ। ସେହିପରି ପୁନାମା ଗେଟ୍ ପଟୁ ଆସୁଥିବା ସମସ୍ତ ଚାରିଚକିଆ ଗାଡ଼ିକୁ ଜାମେଶ୍ୱର ପାଟନା ଛକରୁ ବଢ଼େଇବାଙ୍କ ଆଡ଼କୁ ଛଡ଼ାଯିବ ନାହିଁ। ସେହି ଗାଡ଼ିଗୁଡ଼ିକ ଆର୍ଆଇ ଅଫିସ୍ ପାଖରେ ପାର୍କିଂ କରାଯିବ। ଏ ପ୍ରସଙ୍ଗରେ ସିଧାସଳଖ ଆମକୁ ଦୃଶ୍ୟ ଦେଖାଇବା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ରହିଛନ୍ତି ଆମ ପ୍ରତିନିଧି ଯୋଗମାୟା ମିଶ୍ର। ଯୋଗମାୟା, ଆସନ୍ତାକାଲି ମହାଶିବରାତ୍ରି, ଏଥିପାଇଁ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ କହିବାକୁ ଗଲେ ପହଞ୍ଚିଛି। ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ମଧୁ, ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ରହିଛୁ ଏବଂ ପ୍ରସ୍ତୁତି ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ କହିପାରିବା। ଜୋରଦାର ଭାବରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଫୁଲ ସାଜସଜାଠୁ ଧରି ଲାଇଟିଂ ଏବଂ ଅନ୍ୟ ସବୁ ବ୍ୟବସ୍ଥା, କେଉଁଭଳି ଭାବରେ ଲୋକମାନେ ଧାଡ଼ିରେ ବ୍ୟାରିକେଡ଼ରେ ଆସିବେ, ପାଣି ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ସବୁ କିଛି କରାଯାଉଛି। ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ବର୍ତ୍ତମାନ ସମ୍ମୁଖ ଯେଉଁ ଆମର ସିଂହଦ୍ୱାର ରହିଛି ତା ଉପରେ ଫୁଲ ସଜା ଆରମ୍ଭ ହୋଇଯାଇଛି ଏବଂ ଏଠି ଯେଉଁ ପରିଷ୍କାର ପରିଚ୍ଛନ୍ନ କରାଯିବା କଥା ସେ ତାହା ମଧ୍ୟ ଚାଲିଛି। ମନ୍ଦିର ସମ୍ମୁଖ ଯେମିତି ଆମେ ଜାଣିଛେ ଯେ ଉଚ୍ଛେଦ ହେବା ପରେ ବେଶ ପ୍ରଶସ୍ତ ଭାବରେ ଏ ସମ୍ମୁଖ ଯେଉଁ ପ୍ରଶସ୍ତ ଏରିଆ ବାହାରିଛି ଏବଂ ଯେଉଁ ସାଜସଜା ଚାଲିଛି, ତେଣୁ ସେ ସବୁକୁ କେମିତି ପରିଷ୍କାର ଭାବରେ ରଖାଯିବ ଏବଂ ସୁନ୍ଦର ଭାବରେ ସଜାଯିବ ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏଇଠି ମୁଁ ଦେଖାଇବାକୁ ଚାହିଁବି ଯେ ଭୁବନେଶ୍ୱର ଫ୍ଲୋରିଷ୍ଟ ଆସୋସିଏସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଥର ଲିଙ୍ଗରାଜଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ଫୁଲରେ ସଜାଯିବ, ସେଥିଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। କାରିଗରମାନେ ଫୁଲକୁ ବାନ୍ଧୁଛନ୍ତି। ସମ୍ମୁଖରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଫୁଲ ଗଦା ହେଇଛି ଏବଂ ଫୁଲକୁ ବାନ୍ଧୁଛନ୍ତି। ଏଇଠି ଆମ ସହିତ ଅଛନ୍ତି ଆସୋସିଏସନର ସେକ୍ରେଟାରୀ, ଆମେ କଥା ହେବା ଯେ ଭାଇ, ବର୍ତ୍ତମାନ କେମିତି ଚାଲିଛି, କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ଫୁଲ ସାଜସଜା?
ବର୍ତ୍ତମାନ ଆମର ଭୋଗ ମଣ୍ଡପ ଭିତରେ ପ୍ରାୟ ଅଧା କାମ ଆମେ କରିସାରିଲୁଣୁ। ଆଉ ଅଧା କାମ 2ଟାରୁ 4ଟା ପର୍ଯ୍ୟନ୍ତ ଆମକୁ ସମୟ ଦିଆହେଇଛି। ତେଣୁକରି ଆମେ 2ଟାରୁ 4ଟା ଭିତରେ ଆମେ ଭୋଗ ମଣ୍ଡପ ଭିତର କାମ ମାନେ ସାରିଦେବାକୁ ଚେଷ୍ଟା କରିବୁ। ବାହାର ଆମେ ରାତି 10ଟା ପର୍ଯ୍ୟନ୍ତ ବି ଆମକୁ ଅନୁମତି ଅଛି। ବାହାର ରାତି 10ଟା ପର୍ଯ୍ୟନ୍ତ ଆମେ ସାଜସଜା ଡେକୋରେସନ୍ ଆମେ କରିପାରିବୁ। ବର୍ତ୍ତମାନ ଆମର ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲାମାନେ ସବୁ ଲାଗିଛନ୍ତି, ମାନେ କାରିଗର ସଜାସଜ କରୁଛନ୍ତି। ଉପରେ ଦେଖନ୍ତୁ, ଉପରେ ବି ଲାଗିଛନ୍ତି, ମଣ୍ଡପ ଭିତରେ ଲାଗିଛନ୍ତି। ତା ସହିତ
ସାର୍, ଆମେ ଆଶା କରିବା ଯେ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ଫୁଲ ସଜା କାମ ସରିଯିବ।
ଆଜି ରାତି ଆମେ 10ଟା ସୁଦ୍ଧା ଆମକୁ ସମୟ ଦିଆହେଇଛି, ତେଣୁକରି ଆମେ ତା ପୂର୍ବରୁ ସାରିବାକୁ ଚେଷ୍ଟା କରିବୁ। ତଥାପି ଆମେ ରାତି ଚେଷ୍ଟା କରୁଛୁ ଯେ ରାତି 10ଟା ସୁଦ୍ଧା ଆମେ ଯେମିତି ଫୁଲ ମାନେ ମନ୍ଦିର କାମ ସାଜସଜା ସବୁ ସାରିବା ପାଇଁ ଚେଷ୍ଟା କରୁଛୁ।
ସରିବ। ଏବଂ ଏଠି ମୁଁ ଦେଖାଇବାକୁ ଚାହିଁବି ଯେ ମନ୍ଦିର ପ୍ରଶାସନ ଅଧିକାରୀ ପ୍ରଦୀପ କୁମାର ଦାସ, ଯିଏକି ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି ଯେ ଆଚ୍ଛା, ସରି, ଆମ ସହିତ ବର୍ତ୍ତମାନ ସାର୍ ନାହାନ୍ତି, ଏଡିଏମ୍ ଅଛନ୍ତି ପ୍ରଫୁଲ୍ଲ କୁମାର ସାହୁ। ସାର୍ଙ୍କ ସହିତ କଥା ହେବା ଯେ ସାର୍, ବର୍ତ୍ତମାନ କେମିତି କାମ ଚାଲିଛି?
ଆପଣ ଦେଖୁଛନ୍ତି, ଏଇ ସମାରୋହକୁ ମହା ସମାରୋହରେ ପାଳନ କରିବା ପାଇଁ ଆମେ ସମସ୍ତ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ଆଡମିନିଷ୍ଟ୍ରେସନ, ବିଡିଏ, ବିଏମସି, ଅନ୍ୟ ସବୁ ଅର୍ଗାନାଇଜେସନ୍, ପୋଲିସ ସମସ୍ତେ ମିଶି ଗୋଟେ ଚାଲିଛି କାମ। ଆଉ କେମିତି ସୁରୁଖୁରୁରେ ହେବ, ସମ୍ପନ୍ନ ହେବ, ସେଥିପାଇଁ ଆମେ
ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ବ୍ୟାରିକେଡରେ ଆସିବେ, ସେ ପ୍ରସ୍ତୁତି କେତେ ଦୂର ଚାଲିଛି?
ଏଇଟା ଅଲମୋଷ୍ଟ ଓଭର ହେଇଗଲାଣି, ଆଉ ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ ସବୁ କାମ ସମ୍ପନ୍ନ ହେଇଯିବ।
ଜଳ ଯୋଗାଣ ଏସବୁ ବ୍ୟବସ୍ଥା ମଧ୍ୟ, ଯେଉଁ ପାଣି ଲୋକମାନଙ୍କ ଉପରେ, ଯେହେତୁ ଖରା ବହୁତ ଜୋରରେ ହେଉଛି, ତେଣୁ ପାନୀୟ ଜଳ ହଉ ବା ଲୋକଙ୍କ ଉପରେ ପାଣି ସ୍ପ୍ରେ କରିବା ଲାଗି କ'ଣ?
ସେଥିପାଇଁ ଆମେ ଗୋଟେ ମ୍ୟାସିଭ୍ ପ୍ଲାନ୍ କରିଛୁ। That is, ସେଇଟା ପାଇଁ ଆମେ 22ଟା 20ଟା ଡେଡିକେଟେଡ୍ ଗ୍ରୁପ୍ ରହିବେ ପାଣି ସିଞ୍ଚନ ପାଇଁ, ଆଉ 12ଟା ପଏଣ୍ଟରେ ଆମେ ପାଣି ମଧ୍ୟ ବନ୍ଦୋବସ୍ତ କରିଛୁ। ଯେମିତି ଏ ବର୍ଷ ବହୁତ ଲୋକ ଜନସମାଗମ ଆଶା କରି ଆମେ ସେ ତାକୁ କେମିତି ମ୍ୟାନେଜ୍ କରୁ ସେ ପାଇଁ।
ନିଶ୍ଚିତ ଭାବରେ ଯେହେତୁ ସମ୍ମୁଖ ବେଶ ପ୍ରସ୍ତୁତ ହେଇଛି, ପ୍ରଶସ୍ତ କ୍ଷେତ୍ର ବାହାରିଛି, ତ ଲୋକ ସଂଖ୍ୟା ବହୁତ ଅଧିକ ହେବେ, ତେଣୁ ସେସବୁକୁ ସୁରକ୍ଷିତ ଭାବରେ କେମିତି ଲୋକମାନେ ଦର୍ଶନ କରିବେ ଏବଂ ରାତି ସାରା ବସିପାରିବେ ସେ ନେଇକି?
ସେଥିପାଇଁ ଆମେ ଯେମିତି ଷ୍ଟାର୍ଟିଂ ଫ୍ରମ୍ ଜଳ ଯୋଗାଣଠୁ ଆରମ୍ଭ କରିକି ଫାଷ୍ଟ ଏଡ଼୍, ଜଳ ଯୋଗାଣ, ସାନିଟେସନ୍, ପାର୍କିଂ, 9ଟା ଜାଗାରେ ଆମେ ପାର୍କିଂ ପ୍ଲେସ୍ କରିଛୁ ପୋଲିସ ସହିତ କୋଅର୍ଡ଼ିନେସନ୍ କରିକି। ତା ସହିତ ଆମର ଭଲେଣ୍ଟିୟର୍ସ ମାନେ ଆରାଉଣ୍ଡ 500 ଭଲେଣ୍ଟିୟର୍ସ ନିୟୋଜିତ ହୋଇଛନ୍ତି ଏ ପାଇଁ, ଆଉ ଆମେ ସେଟାକୁ ନେଇକି ଆଶା କରୁଛୁ ସୁରୁଖୁରୁରେ ସବୁ ଚାଲିବ।
ଭାବରେ ମଧ୍ୟ ଶୁଣୁଥିଲେ ଯେ ସାର୍ ଯେଉଁଭଳି ଭାବରେ ଯେମିତି କହୁଥିଲେ କି ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଜୋରଦାର ଭାବରେ ଲାଗି ରହିଛନ୍ତି ଏବଂ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁରକ୍ଷିତ ଭାବରେ ଦର୍ଶନାର୍ଥୀ ଦର୍ଶନ କରିବେ ଏବଂ ଏଠି ଦୀପ ଜାଳିପାରିବେ ସେ ନେଇ ସମସ୍ତ
ନିହାତି ଭାବରେ ଯୋଗମାୟା, ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ନବୀକରଣ ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ତା ଭିତରେ ଯେହେତୁ ମହାଶିବରାତ୍ରି ପଡ଼ିଛି, ତେଣୁ ସେ ସୁଯୋଗକୁ ହାତଛଡ଼ା କରିବାକୁ କେହି ବି ଚାହୁଁନାହାନ୍ତି। ଫ୍ଲୋରିଷ୍ଟ ଆସୋସିଏସନ ମଧ୍ୟ ଆଗକୁ ଆସିଛି, ମାଗଣାରେ ପୁରା ଲିଙ୍ଗରାଜ ମନ୍ଦିରକୁ ସଜାଯିବ। ଯେଉଁଭଳି ଭାବରେ ଆମେ ଦେଖିଥିଲେ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମନ୍ଦିରକୁ ସଜାଯାଇଥିଲା ରଥଯାତ୍ରା ସମୟରେ, ସେଇଭଳି ଭାବରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ମଧ୍ୟ ଆହୁରି ବଢ଼ିବ ମହାଶିବରାତ୍ରି ଅବସରରେ।